ମହାବିଷୁବ ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ପରମ୍ପରା ଅନୁଯାୟୀ ପୁଷ୍କରିଣୀରେ ଜଳାଶୟୀ ନାରାୟଣ ଗୋସାଇଁ ଆଜିଠାରୁ କେବଳ 3 ଦିନ ପାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ନାରାୟଣ ଗୋସାଇଁଙ୍କ ଦର୍ଶନ ତଥା ଯାତ୍ରା ବୁଲିବା ପାଇଁ ଆଜି ସକାଳୁ ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ଏହି ଯାତ୍ରା 5 ଦିନ ଧରି ଚାଲିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜିଠାରୁ ଆମର ସିଙ୍ଗାପୁରଠାରେ ପ୍ରଭୁ ନାରାୟଣ ଗୋସାଇଙ୍କର ଯେଉଁ ପବିତ୍ର ଯାତ୍ରା ତତ୍ସହିତ ମେଳା ମୀନା ବଜାର ଆରମ୍ଭ ହୋଇଛି। ଏହା ଆଜିଠାରୁ 14 ତାରିଖରୁ ଏହା 18 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏହି ମେଳାକୁ ବା ଏହି ଯାତ୍ରାକୁ କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ତଥା ଯାଜପୁର ଜିଲ୍ଲା ପୋଲିସ ତରଫରୁ ସଫିସିଏଣ୍ଟ ଅଫିସର ଏବଂ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଏହି ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଜଣେ DSP ର୍ୟାଙ୍କର ଅଫିସରଙ୍କୁ ଦିଆଯାଇଛି। ଆମର SDPO ଯାଜପୁର ରୋଡ଼ ସାର୍ ରହିଛନ୍ତି ଏବଂ ସମସ୍ତ ଫୋର୍ସର ଦାୟିତ୍ୱ ଦିଆଯାଇଛି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଦିଆଯାଇଛି। ଆମର ଆଡ଼ିସନାଲ୍ ତହସିଲଦାର ଯାଜପୁର ରହିଛନ୍ତି। ତତ୍ସହିତ ଜଣେ ଇନ୍ସପେକ୍ଟର ଏବଂ 5 ଜଣ ସବ୍ ଇନ୍ସପେକ୍ଟର, 13 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 23 ଜଣ କନଷ୍ଟେବଳ, ବିଭିନ୍ନ ଥାନାରୁ ଆସିଥିବା କନଷ୍ଟେବଳ, OAPF, 26 ଜଣ ହୋମଗାର୍ଡ଼ ଏବଂ ଆମର ଫୋର୍ସ 5 ସେକ୍ସନକୁ ଏଠି ଡିପ୍ଲୟ କରାହେଇଛି। ଏହି ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ଯାଜପୁର ଜିଲ୍ଲା ପୋଲିସ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଆରମ୍ଭ ହେଲା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ବର୍ଷକରେ ମାତ୍ର 3 ଦିନ ପାଇଁ ନାରାୟଣ ଗୋସାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳିନଥାଏ। ଇତିହାସ କହେ, ଷୋଡ଼ଶ ଶତାବ୍ଦୀରେ ରାଜା ମୁକୁନ୍ଦ ଦେବଙ୍କ ଶାସନ କାଳରେ କଳା ପାହାଡ଼ ଅନେକ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଭାଙ୍ଗି ପକାଇଥିଲା। କଳା ପାହାଡ଼ ଆକ୍ରମଣରେ ବର୍ତ୍ତିଥିଲା ସିଙ୍ଗାପୁରର ନାରାୟଣ ଗୋସାଇଁ ମନ୍ଦିର। କଳା ପାହାଡ଼ ଆସୁଥିବାର ଖବର ପାଇ ଏଠାକାର ବ୍ରାହ୍ମଣମାନେ ନାରାୟଣ ଗୋସାଇଁଙ୍କୁ ନିକଟସ୍ଥ ପୁଷ୍କରିଣୀରେ ଲୁଚାଇ ଦେଇଥିଲେ। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏଠାକାର ମନ୍ଦିରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇ କଳା ପାହାଡ଼ ଚାଲି ଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟତଃ 200 ବର୍ଷ ପୂର୍ବେ ନିକଟସ୍ଥ ଗଡ଼ମଧୁପୁରର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ନୂତନ ମନ୍ଦିର ଗଢ଼ାଯାଇ ନାରାୟଣ ଗୋସାଇଁଙ୍କୁ ପୂଜାର୍ଚ୍ଚନା କରାଯାଇ ଆସୁଅଛି। ବର୍ଷକରେ ମାତ୍ର 3 ଦିନ ପାଇଁ ଠାକୁରଙ୍କୁ ଜଳରୁ ଉଦ୍ଧାର କରି ପୂଜା କରାଯାଇଥାଏ। ଏହାକୁ ଦେଖିବା ପାଇଁ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଦେଖନ୍ତୁ, ସିଙ୍ଗାପୁର ଯାତ୍ରା ଗୋଟେ ଆଗେ ତ ଗୋଟେ ଛୋଟ ଯାତ୍ରା ହିସାବରେ ପରିଚିତ ଥିଲା ଏବଂ ଏବେ ତ ମିଡ଼ିଆ ସକାଶେ ଆଉ ସୋସିଆଲ ମିଡ଼ିଆ ସକାଶେ ଏଇଟା ଭାରତ ବର୍ଷରେ ଏଇଟା ପୁରା ପ୍ରସିଦ୍ଧ ହେଲାଣି। ନାରାୟଣ ଗୋସାଇ ସେ ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବିଜେ କରନ୍ତି ତାଙ୍କର ମନ୍ଦିରକୁ। ମନ୍ଦିରରେ 3 ଦିନ ଭୋଗ ପୂଜା ସବୁ ପାଆନ୍ତି। ଆଉ ତାପରେ ମଧୁପୁର ରାଜାର କିମ୍ବଦନ୍ତୀ ରହିଛି, ମଧୁପୁର ରାଜା ଏଠି ଆସିକି ତାଙ୍କୁ ସେବା ପୂଜା କରିକି ପୁଷ୍ପାଞ୍ଜଳି ଅର୍ପଣ କରିକି ଠାକୁର ସିଂହାସନରେ ବିଜେ କରାନ୍ତି। 18th generation ହିସାବରେ ମୁଁ ମୋ ସୌଭାଗ୍ୟ କି ମୁଁ ଠାକୁରଙ୍କ ପାଖରେ ଆସିକି ଏଠି ସେବା ପୂଜା କରିପାରୁଛି। ମୋ ବାପାଙ୍କର ଅନୁମତି ଏବଂ ବାପାଙ୍କର ଇଚ୍ଛା ଅନୁଯାୟୀ ମୁଁ ଏଇଠି ଆସିକି 15 ବର୍ଷ ହେଲାଣି ଠାକୁରଙ୍କ ସେବା ପୂଜା କରୁଛି, ପୁଷ୍ପାଞ୍ଜଳି ଦେଇ ଆସୁଛି। ମୋ ପରେ ମୋ ଝିଅ ଅଛନ୍ତି, ସେମାନେ କରିବେ ଆଉ ଏମିତି ଯାତ୍ରା ଚାଲି ରହିବ। କିମ୍ବଦନ୍ତୀ ଏଇଆ ଅଛି କି କଳା ପାହାଡ଼ ଯେତେବେଳେ ସବୁକିଛି ଧ୍ୱଂସ କରିଦେଉଥିଲା, ସେତେବେଳକୁ ଏଠି ଠାକୁରଙ୍କୁ ଲୁଚେଇଥିଲେ ପୁଷ୍କରଣୀରେ। ଲୁଚେଇକି ତାପରେ ଏଠିକାର ଗ୍ରାମବାସୀ ପ୍ରାୟ ଭୁଲି ଯାଇଥିଲେ। ରଜାଙ୍କୁ ସ୍ୱପ୍ନାନ୍ତ ହେଇଥିଲେ। ରଜାଙ୍କୁ ସ୍ୱପ୍ନାନ୍ତ ହେଇସାରିଲା ପରେ ଠାକୁର କହିଲେ କି ତାଙ୍କୁ ଆଣିକି ଏଠି ପୂଜା କରନ୍ତୁ। ଠାକୁର ସେଇ ଦିନଠୁ ରଜା ସେଇ ଦିନଠୁ ଏ ପରମ୍ପରା ଚାଲି ଆସିଛି କି ମଧୁପୁର ରଜା ଆସିଲେ, ପୁଷ୍ପାଞ୍ଜଳି ଅର୍ପଣ କଲେ, ସେବା ପୂଜା କଲେ ଠାକୁର ବାହାରନ୍ତି। ବାହାରି ସାରିଲା ପରେ ଠାକୁର ପୂଜା ପାଆନ୍ତି। ଚତୁର୍ଥ ଦିନ, 3 ଦିନ ପୂଜା ପାଇସାରିଲା ପରେ ଚତୁର୍ଥ ଦିନ ସୂର୍ଯ୍ୟ ଉଦୟ ଆଗରୁ ଠାକୁର ପୁଣି ଜଳଶୟନକୁ ଯାଇକି ପୂଜା କରନ୍ତି।
ଆଜି ସକାଳୁ ହଜାର ହଜାର ଭକ୍ତଙ୍କ ଗହଣରେ ନାରାୟଣ ଗୋସାଇଙ୍କୁ ମଧୁତୀର୍ଥ ପୁଷ୍କରିଣୀରୁ ଉଦ୍ଧାର କରାଯାଇ ନିକଟସ୍ଥ ମନ୍ଦିରରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। ପୁରୀର ରାଜବଂଶ ପରମ୍ପରା ଭଳି ସକାଳୁ ଗଡ଼ମଧୁପୁର ରାଜଜେମା ପୋଖରୀ କୂଳରେ ପୁଷ୍ପାଞ୍ଜଳି ଦେଇ ନାରାୟଣ ଗୋସାଇଙ୍କୁ ପ୍ରଥମେ ଆବାହନ କରିଥିଲେ। ପରେ ପୂଜକ ବ୍ରାହ୍ମଣ ଭକ୍ତମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଠାବ କରାଯାଇ ପୂର୍ବ ତୁଠକୁ ଅଣାଯାଇଥିଲା। ଆଲଟ ଚାମ୍ବର ସହିତ ଭଜନ କୀର୍ତ୍ତନ, ବାଦ୍ୟ, ଘଣ୍ଟ ହୁଳହୁଳିରେ ସମଗ୍ର ପରିବେଶ ବେଶ୍ ପ୍ରକମ୍ପିତ ହୋଇଉଠିଥିଲା। ନାରାୟଣ ଗୋସାଇଙ୍କଠାରେ ପଇଡ଼ ଜଳ, ପଞ୍ଚାମୃତ, ଅଭିଷେକ କରାଯାଇଥିଲା। ପରେ ପ୍ରଭୁଙ୍କୁ ଜଳକେଳି କରି ଉତ୍ତର ପଟ ପାବଛ ଦେଇ ମନ୍ଦିରକୁ ନିଆଯାଇଥିଲା। ଜଳାଶୟ ନାରାୟଣଙ୍କ ଚଳନ୍ତି ପ୍ରତିମା ଭାବେ ପୂଜିତ ମଦନ ମୋହନ ଏବଂ ଲକ୍ଷ୍ମୀଙ୍କୁ ଏକ ସୁସଜ୍ଜିତ ବିମାନରେ ଅଣାଯାଇ ଭକ୍ତଙ୍କୁ ଦର୍ଶନ ଦିଆଯାଇଥିଲା।
ଯାତ୍ରା କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗିରିରାଜ ତନ୍ମୟ। ଆମେ ଏ ବର୍ଷ ନାରାୟଣ ଗୋସାଇଁଙ୍କ ଏ ପବିତ୍ର ଶୋଭାଯାତ୍ରା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ ହାତକୁ।
ଛିଡ଼ା ହଉନା ଦି ତିନି ଜଣ ସେଖରେ ପାଖାପାଖି ଛିଡ଼ା ହେଲେ ଭଲ ଲାଗିବ।
ସରକାରଙ୍କ ସ୍ତରରୁ ଅନୁମତି ଆଣିଛୁ ଏବଂ ପୋଲିସ ବାହିନୀ ବି ଆମକୁ ସହଯୋଗ କରିଛନ୍ତି, ଅଗ୍ନିଶମ ବିଭାଗ, RWSS ଆଉ ଆମର ଫାୟାର ଷ୍ଟେସନ, ଏମିତି ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ଯେମିତି ଛିଡ଼ା।
ଏବଂ ସନ୍ଧ୍ୟାରେ, ପ୍ରତି ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଛୁ। ଆଜି ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ବିଦ୍ୟାଳୟରୁ ପିଲାଙ୍କର ଡିବେଟ୍ କମ୍ପିଟିସନ୍, କୁଇଜ୍ ଏବଂ ଡ୍ୟାନ୍ସ, ଏମିତି ସବୁ ତାଙ୍କୁ ପ୍ରତିଯୋଗୀମାନଙ୍କୁ ପ୍ରତିଭା ସମ୍ମାନ ଆମେ ଏଠି ଯାତ୍ରା କମିଟି ତରଫରୁ ଆମେ ଦେବୁ। ଆଉ ଆମେ ନିବେଦନ କରିବୁ, ସମସ୍ତ ଏ ଅଞ୍ଚଳର ଯେଉଁ ଜନସାଧାରଣ ଏଠିକି ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ସମସ୍ତେ ଭଲରେ ଦର୍ଶନ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଆମର ଯେମିତି ପୋଲିସ ବାହିନୀର ସବୁ ନିୟମ ଅଛି, ସେମାନେ ସମସ୍ତେ ମାନିକି ଚଳନ୍ତୁ।
ଆଉ ପୃଥିବୀରେ ଯେତେ ବି ଠାକୁର ଅଛନ୍ତି, ଯେକୌଣସି ଧର୍ମର ଠାକୁର, ହିନ୍ଦୁ ଧର୍ମର ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ଯେକୌଣସି ଧର୍ମର ଠାକୁର, ଯେଉଁଠି ଠାକୁର ବି ଯେଉଁମାନଙ୍କୁ ଆମେ ବିଶ୍ୱାସ କରୁଛୁ, ସମସ୍ତଙ୍କର ଗୋଟେ ପ୍ରଥା ଅଛି। ସେଇ ପ୍ରଥାରେ ହିଁ ସମସ୍ତେ ଚାଲିଛନ୍ତି। ତେଣୁ ଏଇଠି ବି ହିନ୍ଦୁ ଧର୍ମର ଗୋଟେ ପ୍ରଥା ଅଛି। ରାଜରାଜ ସମୟରୁ ରାଜାମାନଙ୍କର ଯେଉଁ ମନ୍ଦିର, ଠାକୁରଙ୍କର ମୂର୍ତ୍ତି, ଏମାନେ ରାଜାମାନଙ୍କ ଅଣ୍ଡରରେ ଥିଲେ। ଦେଶ ସ୍ୱାଧୀନ ହେଲା ପରେ ସ୍ୱାଧୀନ ହେଇଗଲା, କିନ୍ତୁ ଆମେ ପ୍ରଥାଟା ବି ମାନୁଛୁ। ଆମର ଯିଏ କୃଷ୍ଣଚନ୍ଦ୍ର ଧୀର ନରେନ୍ଦ୍ର ରାଜା ଥିଲେ, ତାଙ୍କର ଝିଅ ଅପର୍ଣ୍ଣା ଧୀର ନରେନ୍ଦ୍ର ଯିଏ, ସିଏ ଏବେ ଧୀର ସିଂ ବୋଲି ଆମେ କହୁଛୁ, ଅପର୍ଣ୍ଣା ଧୀର ସିଂ। ସିଏ ବର୍ତ୍ତମାନ ରଜା ଆମର ଏଠିକାର। ତାଙ୍କ ସ୍ୱାମୀ ବି ଆସୁଛନ୍ତି, ସେ ରଜା ଅଛନ୍ତି। ଆଉ ଏମାନେ ଆସିଲେ ଠାକୁର ଉଠେ, ଆଉ ସେମାନେ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ ଠାକୁର ଉଠିବା ପାଇଁ। ମୁଁ ଗର୍ଗାଚାର୍ଯ୍ୟ ପରିବାରର ଯାହା ମୋର ଗତ 50 ବର୍ଷର ମୁଁ ଯାହା ଦେଖିକି ଆସିଛି, ରାଜ ପରିବାର, ଗର୍ଗାଚାର୍ଯ୍ୟ ପରିବାର, ପୁରୋହିତ ପରିବାର, ତିନୋଟି ପରିବାର ଏମାନେ ସାଧାରଣତଃ ଆଞ୍ଚଳିକ ଲୋକମାନଙ୍କୁ ନେଇ ଯାତ୍ରା କରିଥାନ୍ତି। ରାଜ ପରିବାରର ବି ମହତ୍ଵ ରହିଛି। ଏଇଟା ଗୋଟେ ପ୍ରଥା, ଲୋକମାନେ ଖୁସି ହୁଅନ୍ତି ରାଜା ଆସିଲେ।